ରାଜ୍ୟ ବିଜେପି ପାଖରେ ବର୍ତ୍ତମାନ କୌଣସି ଆଉ ବାଟ ନାହିଁ। ସେମାନେ ଔଷଧ ବିକଳରେ ତାଟିଆ କାମୁଡ଼ିଲା ଭଳିଆ ପରିସ୍ଥିତି ସୃଷ୍ଟି ହେଇଛି। ସେମାନଙ୍କର ଯଦି ଏତେ ସତ୍ସାହସ ଅଛି, ତାହେଲେ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରି ପ୍ରଥମେ କାମ ବନ୍ଦ କରନ୍ତୁ। ପ୍ରକଳ୍ପ କାମ ବନ୍ଦ କଲେ ଆମେ ଜାଣିବୁ ଓଡ଼ିଶା ରାଜ୍ୟବାସୀଙ୍କ ପ୍ରତି ତାଙ୍କର ଆନ୍ତରିକତା ଅଛି, ଓଡ଼ିଶା ରାଜ୍ୟବାସୀଙ୍କର କିଛି ଉପକାର ସେମାନେ ଚାହୁଁଛନ୍ତି।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ରାଜ୍ୟ ଶାଖା ବିଜେପି ଯାଇ ସୁଶ୍ରୀ ଉମା ଭାରତୀଙ୍କୁ କଲା ପରେ ଏ ଆଲୋଚନା ହେଲା ଏବଂ ତାର କିଛି ନିର୍ଯାସ ମଧ୍ୟ ବାହାରିଲା। ସେଥିପାଇଁ ଇଏ ଏତେ ଡରୁଛନ୍ତି କାହିଁକି?
ମୁଖ୍ୟମନ୍ତ୍ରୀ, ଓଡ଼ିଶା ସରକାର ସ୍ୱୀକାର କରିଛନ୍ତି ଯେ ଆଲୋଚନାରେ ସଫଳତା ପାଇନାହାନ୍ତି, ଆଲୋଚନା ବିଫଳ ହେଇଛି। ଏହା ଦୁର୍ଭାଗ୍ୟଜନକ।
ଆଶଙ୍କା କରାଯାଉଛି, ଛତିଶଗଡ଼ର ବନ୍ଧ ଓଡ଼ିଶାର 65% ଲୋକଙ୍କୁ ପ୍ରଭାବିତ କରିବ। କେବଳ ସେତିକି ନୁହେଁ, ଉପର ମୁଣ୍ଡରେ ନିର୍ମାଣାଧୀନ 7ଟି ବୃହତ୍ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଓଡ଼ିଶାର ଜୈବ ବିବିଧତା ଉପରେ ମଧ୍ୟ ଏକ ବଡ଼ ପ୍ରଭାବ ପଡ଼ିବାର ଆଶଙ୍କା ରହିଛି।
ଯେଉଁ ଦଳମାନେ ନିଜର ରାଜ୍ୟର ସ୍ୱାର୍ଥକୁ ଆଖି ଆଗରେ ରଖିବେ, ସେ ଦଳମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପଦକ୍ଷେପ ନେଇଛନ୍ତି ସେଥିରେ ସହଯୋଗ କରିବାର ଆବଶ୍ୟକତା ରହିଛି ଏବଂ ଯେଉଁମାନେ ଏଭଳି ସମାଲୋଚନା କରୁଛନ୍ତି, ସେମାନେ ରାଜ୍ୟର ସ୍ୱାର୍ଥକୁ ଉପେକ୍ଷା କରୁଛନ୍ତି ବୋଲି ନିଶ୍ଚିତ ଭାବରେ ଏଠି ପ୍ରତୀତ ହେଉଛି।
ରାଜ୍ୟବାସୀଙ୍କ ସ୍ୱାର୍ଥ ରକ୍ଷା କରିବା ପାଇଁ ବିଜେପି ତାର ସ୍ପଷ୍ଟ ମତ ରଖିଛି। ଅଣମୌସୁମୀରେ ଇଞ୍ଚେ ପାଣି କମିବ ନାହିଁ, ଏକଥା ମଧ୍ୟ ସ୍ପଷ୍ଟ ଭାବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି। ରାଜ୍ୟ ବିଜେପି ମଧ୍ୟ ସେ କଥା କହିଛି।
ମୁଖ୍ୟମନ୍ତ୍ରୀ କହୁଛନ୍ତି କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିଲେ, ଦୃଢ଼ ଦାବି ଉପସ୍ଥାପିତ କରିଥିଲେ। ପିଲା 24 ଘଣ୍ଟା 365 ଦିନ ପାଠ ପଢ଼ିବ, ଫେଲ୍ କରିବ, ତାର ଅର୍ଥ କ'ଣ? ଅତଏବ ସମୟ ଅଛି, ମୁଖ୍ୟମନ୍ତ୍ରୀଙ୍କର ଜ୍ଞାନ ଉଦୟ ହେଉ, ସବୁ ଦଳ ସାଙ୍ଗରେ ଆଲୋଚନା କରନ୍ତୁ, ସର୍ବଦଳୀୟ ବୈଠକ ଡାକନ୍ତୁ।